ଦିୱାଲି ହାପି ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ କାମାକ୍ଷାନଗର ଜିରାମାଳି ମାର୍କେଟ ଭିତରେ ଆସିଛୁ ବାଣ ନେବା ପାଇଁ। ଏଇଟା ବାଣ, ଏଠି ହେଉଛି ବାଣ ମାର୍କେଟ। ଦେଖିପାରନ୍ତି ବାଣର କ'ଣ କ'ଣ ରେଟ୍ ଅଛି, ଦେଖିବାକୁ ଜାଣିବା।
ହ୍ୟାଲୋ, ଏ ତୁ ଯୋଉରା ଦେଖୁଛୁ ଏରା କେତେ କହିଲୁ? ଏଇ ଯୋଉ ବଡ ବଡ ଦେଖିଥିଲୁ କାଗଜର 5ଟା ନାକେ ଥିଲା ନା? କେତେ ଟଙ୍କା? 90 ଟଙ୍କା କହୁଛୁ?
ସେଇଠି ଦେବେ।
ବଡ ଗୁରା ନା?
ଭାଇ, ଏଇ ବାଣ ଯୋଉଟା ଅଛି ଏଇଟା କେତେ ରେଟ୍ ଅଛି? 100। ବାପି ଭାଇ, ଏଠି 100।
ସେ ଦୋକାନକୁ ଏଇଠି ମୁଁ କେତେ କହୁଛି।
ଏଇଟା ହଉ ସେ ଏଇଟା ବଡ଼ ଗୁରା।
ଏଇଟା କେତେ ପ୍ୟାକେଟଟା ଭାଇ?
ଏଇଟା 30 ଟଙ୍କା।
ଇଏ ପାଞ୍ଚଟା ଅଛି ହେଲା।
ଏଠି ଆମକୁ ବାଣର କିଛି ରେଟ୍ ଫାସିଲିଟି ଭଲ ମିଳିଲାନି। ଆମେ ସେଥିପାଇଁ ନେକ୍ସଟ ଜାଗାକୁ ଯାଉଛୁ, ସେଠି ଦେଖିବୁ କ'ଣ ହେଉଛି କ'ଣ ନାହିଁ। ତାପରେ ଆମେ ନେକ୍ସଟ ଭୁବନ ଯିବୁ। ଭୁବନ ଦେଖିବୁ କେମିତି କ'ଣ ରେଟ୍ ଅଛି।
ଭୁବନ ଢେଙ୍କାନାଳ ଯିବୁ।
ବାଣ କିନ୍ତୁ ଆଜି ଫୁଟେଇବାର ଅଛି। ଏଇଠି ଗୋଟେ ଦୋକାନ ଅଛି, ଆମେ ଏଇଠି ଏଇ ବାଣଟା 20 ଅଛି।
ଝିଝିରେ ପଚାରୁନୁ।
ଏଇ ବାଣଟା ଅଛି 40 ଟଙ୍କା।
ଏ 200 300 କହୁଛନ୍ତି।
ଦେଖିବା ସେ ଆରଗୁରା, ହଁ, ସେଇଟା ଦେଖିବା କେତେ ନାହିଁ।
ଆଉ ଚକିରି ବାଣ, ଆଉ ଝିରଝିରିଆ ବାଣ। କାଠିବାଲା ଟିକେ ନବା ତ ଛୁଆ। ଏଇଟା କେତେ ନାଇଁ?
ଅଛି, ଏଟା 250 ଟଙ୍କା।
ତାକୁ ଚିଚିରା ବାଣ ପ୍ୟାକେଟ ଆଉ ଚକିରି ବାଣ ନେଇକି ଆସିପାରିବ। ଏଇଟା ମୁଁ ଦେବି, ପଠେଇଦେବି ହେଲା।
ଚକ୍ରି ବାଣ ଅଛି?
ଚକିରି ବାଣ ଏଇଟା।
ଏଇଟା କେତେ?
ଏଇ କାଗଜ ବାଣ କିଣା ହେଲା 5 ପ୍ୟାକେଟ। ପ୍ୟାକେଟ ଗୁଡ଼ାକ 80 ଟଙ୍କା ନାଖେ।
ହେଲା।
ପ୍ୟାକେଟ ଗୁଡ଼ା 80 ଟଙ୍କା ନାଖେ ଭାଇ ନେଉଛନ୍ତି। ଆମ ଗାଁରେ ବି 80 ଟଙ୍କା ନାଖେ। ଏ ଯେ ଆମେ ଭରସା ପାଉନି, କ'ଣ କ'ଣ କରିବୁ।
ଏ ମିଡିୟମଟା ଛୋଟ ଛୋଟଟା 100 ଟଙ୍କା ପଡ଼ିବ।
25 ପିସ୍ ବାହାରିବ।
25 ପିସ୍ ବାହାରିବ।
ଏଇ ଛୋଟର ଚକ୍ରି ବାଣ ଆସୁଛି 100 ପିସ୍, ଏଇ 25 ଟଙ୍କା ନାଖେ ଗୋଟା।
ଏ ଦୁଇଟା ଯୋଡ଼ା।
25 ପିସ୍ ହେଉଛି 100 ଟଙ୍କା।
120 ଟଙ୍କା।
120 ଟଙ୍କା, 10 ପିସ୍ ବାହାରିବ କହୁଛନ୍ତି ଭାଇ। ଚକ୍ରି ଭାଇ ଏଇଠି ନେଲା ବାଣ, କେତେ ଟଙ୍କା ଦେଖିଲେ? କେତେ ଟଙ୍କାରେ?
ମୁଁ ଇଏ ରଙ୍ଗୀନ ନା କି?
700।
700 ଟଙ୍କାରେ ଭାଇ ମୋର ବାଣ ଏଇଠି ନେଇକି ଯାଉଛି।
ଆମେ ଆଜି ଦୀପାବଳିରେ ଫୁଟେଇବୁ। ମୁଁ ଏଇଥିରୁ ନେବି, ଦି ପିସ୍ ନେବି, 12 12 24 ଟଙ୍କିଆ। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆମେ ତ ବାଣ ନେଇକି ଯାଉଛୁ।
ସବୁ ଯାକ ପଲିଥିନ୍ ଦେଖା ଭାଇ ଆଇଲେ।
ଏରା ସବୁ ବାନ୍ଧିଲେ ବାଣ। ଦୀପାବଳି, ହାପି ଦୀପାବଳି ଅଲ୍ ଭାଇ ଓ ଭଉଣୀମାନଙ୍କୁ ହାପି ଦୀପାବଳି। ଆମେ ବାଣ ନେଇକି ଏବେ ବାହାରିବୁ ଘରକୁ। ଗାଡ଼ି ବର୍ତ୍ତମାନ ବାପି ଭାଇ ଚଲେଇବେ, ଆମେ 2 ଜଣ ପଛରେ ବସିବୁ।
ଦେଖ, ଏଇ ସବୁ ବାଣ ସବୁ।
ଏରା ସବୁ ବାଣ ଆମେ ନେଇକି ଯାଉଛୁ। ବେଶୀ ନାହିଁ, ଅଳ୍ପିକା ବାଣ ନେଇକି ଯାଉଛୁ। ଆଉ ଏତିକିରେ ବି ଭାଇ ବାଣ ରେଟ୍ ବହୁତ ଅଧିକା।
ଡିସମିସ୍ ଲେଖିଲା ହେଲା।
ଆମର ଏବେ ଯେଉଁ ବାଣ ଆଣିଥିଲୁ, ବାଣର ରିପେୟାରିଂ ଚାଲିଛି। ଆଉ ଗୋଟେ ଅଧିକ କାଗଜ ଆମେ ଭରିକି ଆଉ ଗୋଟେ ଅଧିକ ଟାଇଟ୍ କରିକି ଆଉ ବେଶୀ ଆବାଜରେ ଫୁଟେଇବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ ମେସିନ୍ କ'ଣ ହେଉଛି।
ନାଇଁ, ମୋବାଇଲ ତାକୁ ଦେନି।
ଏ ଭିଡ଼ିଓ।